ଘଟଗାଁରେ ଦୁଃଖଦ ଖବର, ହାତୀ ଆକ୍ରମଣରେ ଜଣେ ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଦୁବୁଲାବେଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଏହି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବାରୁ ଘଟଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ବ୍ୟକ୍ତି ଜଣକ ହାତୀନୁଟା ଗାଁର ଜଳଧର ମହାରଣା ବୋଲି ଖବର ମିଳିଛି। ଜଳଧର ସକାଳୁ କୌଣସି କାମରେ ଦୁବୁଲାବେଡ଼ାରୁ ଛୋଟରାଇପୁର ଗାଁକୁ ଏକ ଜଙ୍ଗଲୀ ରାସ୍ତାରେ ଯାଉଥିଲା। ଠିକ୍ ସେହି ସମୟରେ ଜଙ୍ଗଲ ମଝିରେ ତାକୁ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରେ, ମୁଁ ଏଇନା ପହଞ୍ଚିଲି ତମ
କହିଲାଣି।